ପୂର୍ବତନମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନରେ ଯୁବଛାତ୍ର ବିଜେଡି ତରଫରୁ ଅନୁଷ୍ଠିତହେଲା ରକ୍ତଦାନଶିବିର। ଶିବିର ଶେଷ ସୁଦ୍ଧା 102 ୟୁନିଟ୍ର ରକ୍ତ ସଂଗୃହୀତ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପୂର୍ବତନମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଗୁରୁବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଆୟୋଜିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ଆୟୋଜନ ହୋଇଛି ଏହି ରକ୍ତଦାନଶିବିର। ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁ, ବରିଷ୍ଠ ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ଅର୍ବାନ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, କୃଷକ ନେତା ଅଜୟ ସାମଲ ପ୍ରମୁଖ ଏହି ରକ୍ତଦାନଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହିଭଳି ରକ୍ତଦାନଶିବିର ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ନେତା, ଯିଏକି ତାଙ୍କର ଯେଉଁ ଡାଇଲଗ୍ ଥିଲା ଯେ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ, ଆଜି ତାଙ୍କ ଜନ୍ମଦିନ ଅବସରରେ ଆମେ ରକ୍ତ ପ୍ରତିବଦଳର ବର୍ତ୍ତମାନ ସୁଦ୍ଧା ରକ୍ତର ବିକଳ୍ପ ନାହିଁ। ତେଣୁ ରକ୍ତ ଦେଲେ ଚାରି ଚାରିଟି ଜୀବନ, ଗୋଟେ ରକ୍ତ, ଜଣ ରକ୍ତରେ ଚାରି ଚାରି ଜୀବନ ପାଇପାରିବେ। ତେଣୁ ସେଥିପାଇଁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆଜି ଆମେ ରକ୍ତଦାନ ଅବସରରେ ପାଳନ କରୁଛୁ, ରକ୍ତଦାନ ଦେଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ କାମନା କରିବା ସଙ୍ଗେ ସଙ୍ଗେ ପ୍ରତିଟି ଲୋକ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ କେମିତି ଜୀବନ ବଞ୍ଚୁ ଏବଂ ଆମର ଯେ ସଭାପତି ନବୀନ ପଟ୍ଟନାୟକଙ୍କର ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ସେ ଆମ ପାଖରେ ସବୁବେଳେ ଠିଆ ହୁଅନ୍ତୁ ଏବଂ ଆମ ସାଥିରେ ସୁଖ ଦୁଃଖରେ ସାଥୀ ହୁଅନ୍ତୁ।
ଏହି ଶିବିରକୁ ପୂର୍ବତନ ଛାତ୍ର ସଭାପତି ସୀମନ ଦାସ ମହାପାତ୍ର ପରିଚାଳନା କରିଥିବା ବେଳେ ପୂର୍ବତନ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ପୂର୍ବତନ ଜୋନ୍ ସଭାପତି ଜୟରାମ ଦାସ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ପୂର୍ବତନ ଯୁବ ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ଯୁବ ନେତା ଅସିତ ଦାସ, ଶକ୍ତିପଦ ରାୟ, ସଞ୍ଜୀବ ଦାସ, ନାରୀ ନେତ୍ରୀ ଆଶ୍ରିତା ତରାଇ, କାଉନସିଲର ରଞ୍ଜିତା ମହାପାତ୍ର, ସଲିମା ବିବି, ପ୍ରୀତିଲତା ସେଠୀ, ରୋଜି ପଟ୍ଟନାୟକ, ମିନତୀ ସେଠୀ, ସୋନାଲି ସାହା, ଛାତ୍ରନେତା ସୁଶୀଲ ପଣ୍ଡା, ରାହୁଲ ନାୟକ, ଗଜେନ୍ଦ୍ର ନାୟକ, ନରୋତ୍ତମ ଦାସ, ଓମକାର ନାୟକ, ହର୍ଷ ଖଣ୍ଡେଲୱାଲ, ସମ୍ବିତ ନାୟକ, ଦେବରାଜ ଦେ ପ୍ରମୁଖ ଏହି ରକ୍ତଦାନଶିବିରରେ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ତାକୁ ଆପଣମାନେ ସମସ୍ତେ ଜାଣିଥିବେ ଯେ 2015 ମସିହାରେ ଯେଉଁ ରକ୍ତ ବିପ୍ଳବ ଆରମ୍ଭ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେ ରକ୍ତ ଅଭାବରୁ କାହାରିକି ମରିବା ପାଇଁ ଦିଆଯିବନି, ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଏକ ଉପହାର ସଦୃଶ ଆମେ ଏଠି ରକ୍ତଦାନଶିବିର ଆୟୋଜନ କରୁଛେ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଯୁବକମାନଙ୍କର ଭିଡ଼ ରହିଛି ତାଙ୍କୁ ପ୍ରତି ରକ୍ତ ଦେଇ ତାଙ୍କ ଜନ୍ମଦିନରେ ପାଳନ କରିବା ପାଇଁ ଏବଂ ନିଶ୍ଚିତ ଆଜିକାର ରକ୍ତଦାନଶିବିର ସଫଳ ହେଇଛି। ଏବଂ 2015ରୁ 2025, 10 ବର୍ଷ କଥା କୁହନ୍ତୁ, ପାଖାପାଖି ପ୍ରତ୍ୟେକ ବର୍ଷ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା 1 ଲକ୍ଷରୁ ଅଧିକ ରକ୍ତ ସଂଗ୍ରହ ହୁଏ ଏବଂ ସେଇ ନାରା ନବୀନ ପଟ୍ଟନାୟକ ଡାକରା ଦେଇଥିଲେ। ଆଜି ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, ଯୁବକମାନେ ସବୁବେଳେ ରକ୍ତ ଦେବାକୁ ଆଗଭର। ନିଶ୍ଚିତ ନବୀନ ପଟ୍ଟନାୟକଙ୍କ ନାଁ ଯେତେ ଦିନ ପର୍ଯ୍ୟନ୍ତ ଶୁଭୁଥିବ ସେତେ ଦିନ ପର୍ଯ୍ୟନ୍ତ ଆଗଭର ହେଇକି ଆସୁଥିବେ। ନିଶ୍ଚିତ ତାଙ୍କର ଲମ୍ବା ଆହୁରି ଜୀବନ ଦୀର୍ଘାୟୁ କାମନା କରିବି ଏବଂ ସିଏ ଶୀଘ୍ର 2029ରେ କିଭଳି ପୁଣି ମୁଖ୍ୟମନ୍ତ୍ରୀ ହେଇ ଯେଉଁ ସୁଶାସନ ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେଇ ସୁଶାସନ ପୁଣି ଓଡ଼ିଶାବାସୀଙ୍କୁ ଦିଅନ୍ତୁ, ଏତିକି ତାଙ୍କ ଜନ୍ମଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ना राधा ने पाया, ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया मैं खुद को सजाऊंगी।
The Manhar Lal Pala Jewelers, the significance of purity.
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା admission. Odisha University of Health Science ଓ ଡିଏମ୍ଇଟି ସ୍ୱୀକୃତିପ୍ରାପ୍ତ ତଥା ନିଜସ୍ୱ କ୍ୟାମ୍ପସ୍, ହଷ୍ଟେଲ ସହିତ 100 ବେଡେଡ୍ ହସ୍ପିଟାଲ ଓ ରିହାବିଲିଟେସନ ସେଣ୍ଟର ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜ। ଏଠାରେ ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ମନେ ରଖନ୍ତୁ, ବିପିଟି କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ନିଜ ନାମ ଆଗରେ ଡାକ୍ତର ଲେଖିବାର ସୁଯୋଗ ପାଇବେ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ ସହିତ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ବେଶ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? +2 ସାଇନ୍ସ ପାସ୍ କରିଥିବା ଛାତ୍ରଛାତ୍ରୀ ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar. Phone 06782 262041, 265602. Mobile 7735368382, 9777122122, 9437065601.